Hello guys, welcome to my channel. ଆଜି ଆସନ୍ତୁ ଜାଣିବା ବଡ଼ି ଚୁରା କେମିତି ହୁଏ। ମୁଁ ଏଠି ହେମଦସ୍ତା ନେଇଛି, ବଡ଼ି ଭାଜିକି ନେଇଛି। ମୁଁ ଗୋଟେ ଛୋଟ ପିଆଜକୁ କାଟିକି ନେଇଛି, 4 ପାଖୁଡ଼ା ରସୁଣ ନେଇଛି, 3ଟି କଞ୍ଚା ଲଙ୍କା ନେଇଛି, ସ୍ଲାଇଡ଼ ଲୁଣ ଦେଇଛି। ତାପରେ ମୁଁ ଭଲସେ ଗୁଣ୍ଡ କରିଦେବି ଛେଚିକି। ଏଠି ମୋର ଗୁଣ୍ଡ ହେଇଗଲା, ଏବେ ମୁଁ କାଢ଼ିଦେବି। ଏଠି ଆମର ରେଡ଼ି ହେଇଗଲା ବଡ଼ି ଚୁରା। ମୁଁ ଏଠି 3-4 ଡ୍ରପ୍ ଦେଇଛି ସୋରିଷ ତେଲ, ତାପରେ ଭଲସେ ଗୋଳେଇ ନେଇଛି। ଏବେ ଆପଣ ପଖାଳ ସହିତ ଖାଇପାରିବେ।